ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆମ ଭିତରେ ଟିକିଏ ଜ୍ଞାନର ଆଲୋକ ପ୍ରଦାନ କରିବା ପାଇଁ, ଆମର ଅନ୍ତର୍ଚକ୍ଷୁ ଉନ୍ମୀଳନ କରିବା ପାଇଁ ଆମେ ଗୁରୁଙ୍କ ପାଖରେ ବିନତି କରୁ। ଶିଷ୍ୟ ହାତ ଯୋଡ଼ି ଦେଇ ଏହି ଭକ୍ତିପୁଷ୍ପ ଅର୍ପଣ କରେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଅନ୍ତର୍ଚକ୍ଷୁ ଟିକିଏ ଉନ୍ମିଳିତ ହଉ, ଆମେ ଆମ ଭିତରେ ସାଇତା ଥିବା ସଦ୍ଗୁଣକୁ, ସଦ୍ଗୁରୁଙ୍କୁ ଟିକିଏ ଦର୍ଶନ କରେ। ଇଏ ସମ୍ଭାବନାର ପଥରେ ଆମେ ଆଗକୁ ଆଗେଇବା। ଶୁଣିବା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସ୍ମୃତି ଓ ଜ୍ଞାନ ଅତୀତର କ୍ରମଶଃ ହୁଏ ସ୍ପଷ୍ଟତର। ଫୁଟି ଦିଶଇ ସଂସ୍କାରରେ, ଭାଷା ଓ ଚାଲି ଚଳନରେ। ଗତ ଜନ୍ମର ପ୍ରାପ୍ତ ଜ୍ଞାନ ସହଜେ ମିଳିଥାଏ ଜାଣ। ପୁନରାବୃତ୍ତିର ଶେଷରେ ନିଅନ୍ତି ପ୍ରଗତି।
ଠାରେ ଗୁରୁ ଶ୍ରେଷ୍ଠ, କନିଷ୍ଠ ହେଲେ ଅବା ଜ୍ୟେଷ୍ଠ। ଗୁରୁଙ୍କ ବୟସ ନ ଦେଖ, ଗୁରୁଙ୍କ ଦିବ୍ୟତାକୁ ଦେଖ। ବୃଦ୍ଧ ଭକ୍ତର ବାଳ ଗୁରୁ ମିଳନ୍ତି କେବେ ପ୍ରାରବ୍ଧରୁ। ଆୟୁର ମାପକାଠି ଧରି ଗୁରୁଙ୍କୁ ଚିହ୍ନିବ କିପରି? ବୃଦ୍ଧ ଭକ୍ତର ବାଳ ଗୁରୁ ମିଳନ୍ତି କେବେ ପ୍ରାରବ୍ଧରୁ। ଆୟୁର ମାପକାଠି ଧରି ଗୁରୁଙ୍କୁ ଚିହ୍ନିବ କିପରି?
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି, କେତେ ତତ୍ତ୍ୱ ସେଥିରେ ସନ୍ନିହିତ କରାଯାଇଛି। ତାକୁ ଖାଲି ପାଠ କରିବା ନାହିଁ, ତାକୁ ମନନ କଲା ଭିତରେ ଆମେ ତାକୁ ଆପଣେଇବା, ତେବେ ଯାଇ ସିନା ହେବ। କେତେ କେତେ ଘଟଣା ଘଟିଛି। ବାବା ଥିବାବେଳେ ଛୋଟିଆ ଛୋଟିଆ କଥାରେ ସେ କେତେ ବଡ଼ ବଡ଼ ଇଙ୍ଗିତ ଦେଇଯାଇଛନ୍ତି। ସେ ଇଙ୍ଗିତକୁ ଆମେ ଦେଖି କେତେବେଳେ ଚମତ୍କାରୀ କଥା ବୋଲି ଭାବୁ, ହେଲେ ଚମତ୍କାରକୁ ନମସ୍କାର କରିବା। ସେ ଯେଉଁ ତତ୍ତ୍ୱ କହିଛନ୍ତି ଜୀବନକୁ ସହଜ କରିବା ପାଇଁ, ସରଳ କରିବା ପାଇଁ, ମଣିଷମାନଙ୍କୁ ଆପଣେଇବା ପାଇଁ, ସମସ୍ତଙ୍କୁ ଶ୍ରଦ୍ଧା କରିବା ପାଇଁ, ସେଇ ପଥରେ ଗତି କରିବା। ଶ୍ରୀ ସାଇ ସଚ୍ଚରିତ।
ରାମନବମୀ ଉତ୍ସବର ଆୟୋଜନ। ରାମନବମୀ ଉତ୍ସବ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ ସମୟରେ କାର୍ଯ୍ୟ କରିବା ପାଇଁ ଅନେକ ସ୍ୱୟଂସେବକ ଉଦ୍ୟତ ହେଉଥିଲେ ଓ ମେଳାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସମସ୍ତ ବାହ୍ୟ ବ୍ୟବସ୍ଥା ତାତ୍ୟା ପଟିଲ ଓ ଆଭ୍ୟନ୍ତରୀଣ ବ୍ୟବସ୍ଥା ବାବାଙ୍କର ଜଣେ ମହିଳା ଭକ୍ତ ରାଧାକୃଷ୍ଣ ମାଇଙ୍କ ଉପରେ ନ୍ୟସ୍ତ ଥିଲା। ଏହି ସମୟରେ ରାଧାକୃଷ୍ଣ ମାଇଙ୍କ ନିବାସ ଅତିଥିଙ୍କ ଦ୍ୱାରା ଭରି ଯାଉଥିଲା ଓ ତାଙ୍କୁ ସେମାନଙ୍କର ଆବଶ୍ୟକତାର ଧ୍ୟାନ ରଖିବାକୁ ହେଉଥିଲା। ତତ୍ସହିତ ରାଧାକୃଷ୍ଣ ମାଇ ମେଳା ପାଇଁ ଆବଶ୍ୟକୀୟ ଦ୍ରବ୍ୟଗୁଡ଼ିକର ବ୍ୟବସ୍ଥା ମଧ୍ୟ କରୁଥିଲେ। ଅନ୍ୟ ଏକ କାର୍ଯ୍ୟ ସେ ଅତି ଆନ୍ତରିକତା ସହିତ କରୁଥିଲେ, ତାହା ହେଲା ମସଜିଦକୁ ସଫା କରିବା ଏବଂ ସେଥିରେ ଚୂନ ରଙ୍ଗ ଦେବା। ଯେତେବେଳେ ବାବା ରାତ୍ରି ବିଶ୍ରାମ ପାଇଁ ଚାଉଡ଼ିକୁ ଯାଉଥିଲେ, ସେତେବେଳେ ରାଧାକୃଷ୍ଣ ମାଇ ମସଜିଦର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଉଥିଲେ। ମସଜିଦର କାନ୍ଥ ଓ ଚଟାଣ ନିରନ୍ତର ଧୁନି ଜଳିବା ଦ୍ୱାରା ଅତି ଶୀଘ୍ର କଳା ପଡ଼ିଯାଉଥିଲା। ବାବା ଚାଉଡ଼ିକୁ ଯିବା ପରେ ସେ ଧୁନି ସହିତ ମସଜିଦର ପ୍ରତ୍ୟେକ ବସ୍ତୁ ବାହାରେ ରଖି ମସଜିଦକୁ ପରିଷ୍କାର କରି କାନ୍ଥରେ ଚୂନ ରଙ୍ଗ ଦେଉଥିଲେ। ଗରିବଙ୍କୁ ଅନ୍ନଦାନ କରିବା ବାବାଙ୍କର ଏକ ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ଥିଲା। ଏହି କାର୍ଯ୍ୟ ପାଇଁ ରାମନବମୀ ମେଳାରେ ବୃହତ୍ ଭୋଜିର ବ୍ୟବସ୍ଥା କରାଯାଉଥିଲା ଏବଂ ଅନେକ ପ୍ରକାରର ମିଷ୍ଟାନ୍ନ ପ୍ରସ୍ତୁତ କରାଯାଉଥିଲା। ଏ ସମସ୍ତ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ଘରେ କରାଯାଉଥିଲା। ଅନେକ ଧନାଢ଼୍ୟ ଓ ସ୍ୱଚ୍ଛଳ ଭକ୍ତ ଏଥି ନିମନ୍ତେ ଅର୍ଥଦାନ କରୁଥିଲେ। ଉର୍ସ ଓ ରାମନବମୀର ସମନ୍ୱୟ। ରାମନବମୀ ମେଳା ବର୍ଷ ବର୍ଷ ଧରି ପାଳିତ ହୋଇ ଚାଲିଥିଲା ଏବଂ ଧୀରେ ଧୀରେ ଏହାର ମହତ୍ତ୍ୱ ବଢ଼ିଯାଇଥିଲା। 1911ରେ ଏହି ଉତ୍ସବରେ ଏକ ପରିବର୍ତ୍ତନ ଘଟିଲା। କୃଷ୍ଣ ରାଓ ଯୋଗେଶ୍ୱର ଭୀଷ୍ମ, ଶ୍ରୀ ସାଇ ସଗୁଣ ଉପାସନାର ଲେଖକ ନାମକ ଜଣେ ଭକ୍ତ ଅମରାବତୀର ଦାଦା ସାହେବ ଖାପଡ଼େଙ୍କ ସହ ମେଳାରେ ପୂର୍ବଦିନ ଆସି ଦୀକ୍ଷିତୱାଡ଼ାରେ ଅବସ୍ଥାନ କଲେ। ବିଶ୍ରାମ କରୁଥିବା ସମୟରେ ତାଙ୍କ ମନରେ ଏକ କଳ୍ପନା ଆସିଲା। ସେ ସମୟରେ ଶ୍ରୀ ଲକ୍ଷ୍ମଣ ରାଓ ଉର୍ଫ କାକା ମହାଜନୀ ପୂଜା ସାମଗ୍ରୀ ନେଇ ମସଜିଦ ଅଭିମୁଖେ ଯାଉଥିଲେ। ଦୁହିଁଙ୍କ ମଧ୍ୟରେ ବିଚାର ବିନିମୟ ହେଲା ଏବଂ ଦୁହେଁ ବିଚାର କଲେ, ଶିରିଡ଼ିରେ ଉର୍ସ ଏବଂ ରାମନବମୀ ମେଳା ଏକା ଦିନରେ ପାଳିତ ହେବା ପଛରେ ନିଶ୍ଚୟ କିଛି ଗୂଢ଼ ରହସ୍ୟ ରହିଅଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ପର୍ବ ଅଟେ। ଏଣୁ ଏହି ଦିନ ଶ୍ରୀରାମଙ୍କ ଜନ୍ମଦିବସ ମଧ୍ୟ ପାଳନ କରାଯିବା ଉଚିତ। କାକା ମହାଜନୀଙ୍କୁ ଏହି ପ୍ରସ୍ତାବ ପସନ୍ଦ ହେଲା। କିନ୍ତୁ ଏ ଦିଗରେ ଜଣେ ହରିଦାସ କୀର୍ତ୍ତନକାର ମିଳିବା ହିଁ ଚିନ୍ତାର ବିଷୟ ଥିଲା। କିନ୍ତୁ ଶ୍ରୀ ଭୀଷ୍ମ ଏହାର ସମାଧାନ କରିଦେଲେ। ସେ କହିଲେ, ମୋର ରଚିତ ରାମ ଆଖ୍ୟାନ ପୁସ୍ତକରେ ରାମଚନ୍ଦ୍ରଙ୍କ ଜନ୍ମ କଥା ବର୍ଣ୍ଣିତ ହୋଇଛି। ମୁଁ ତାର କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମ ବଜାଇ ଏବଂ ରାଧାକୃଷ୍ଣ ମାଇ ପ୍ରସାଦ ନିମନ୍ତେ ଶୁଣ୍ଠା ବଡ଼ା, ଅଦା ଗୁଣ୍ଡ ଏବଂ ଚିନିରେ ପ୍ରସ୍ତୁତ ତିଆରି କରିଦେବେ। ଏହାପରେ ସେ ଦୁହେଁ ଯଥାଶୀଘ୍ର ବାବାଙ୍କର ସ୍ୱୀକୃତି ପ୍ରାପ୍ତ କରିବା ପାଇଁ ମସଜିଦକୁ ଗଲେ।
ଅନ୍ତର୍ଯାମୀ ବାବାଙ୍କୁ କ'ଣ ବା ଅଗୋଚର ଥିଲା? ବାବା ପ୍ରଥମେ ମହାଜନଙ୍କୁ ପ୍ରଶ୍ନ କଲେ, ୱାଡ଼ାରେ କ'ଣ ଚାଲିଥିଲା? ଏହି ପ୍ରକାର ଆକସ୍ମିକ ପ୍ରଶ୍ନ ଦ୍ୱାରା ମହାଜନୀ ଡରିଗଲେ ଏବଂ ବାବାଙ୍କର ପ୍ରଶ୍ନର ଯଥାର୍ଥତା ବୁଝି ନପାରି ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। ବାବା ଭୀଷ୍ମଙ୍କୁ ପଚାରିଲେ, କଥା କ'ଣ? ଭୀଷ୍ମ ରାମନବମୀ ପାଳନ କରିବାର ବିଚାର ବ୍ୟକ୍ତ କଲେ ଏବଂ ବାବାଙ୍କର ସ୍ୱୀକୃତି ପାଇଁ ପ୍ରାର୍ଥନା କଲେ। ବାବା ସହାସ୍ୟ ଅନୁମତି ଦେଲେ। ଏହାଦ୍ୱାରା ଉପସ୍ଥିତ ସମସ୍ତ ଭକ୍ତ ହର୍ଷୋତ୍ଫୁଲ୍ଲ ହେଲେ ଏବଂ ରାମନବମୀ ଆୟୋଜନର ପ୍ରସ୍ତୁତି ଆରମ୍ଭ କଲେ। ପରଦିନ ରଙ୍ଗବେରଙ୍ଗ ପତାକା ଦ୍ୱାରା ମସଜିଦକୁ ସଜାଇ ଦିଆଗଲା। ରାଧାକୃଷ୍ଣ ମାଇ ଗୋଟିଏ ଝୁଲଣା ଆଣି ବାବାଙ୍କ ଆଗରେ ରଖିଦେଲେ ଏବଂ ଉତ୍ସବ ଆରମ୍ଭ ହୋଇଗଲା। ଭୀଷ୍ମ କୀର୍ତ୍ତନ କରିବା ପାଇଁ ଏବଂ କାକା ମହାଜନୀ ହାରମୋନିୟମ ବଜାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ସେହି ସମୟରେ ବାବା ମହାଜନୀଙ୍କୁ ଡକାଇଲେ। ମହାଜନୀ ଶଙ୍କିତ ହୋଇ ଭାବିଲେ, ହୁଏତ ବାବା ଉତ୍ସବ ପାଳନ ପାଇଁ ମନା କରିଦେବେ। ମହାଜନୀ ବାବାଙ୍କ ସମକ୍ଷରେ ପହଞ୍ଚିଲା କ୍ଷଣି ବାବା ପଚାରିଲେ, ଏହା ସବୁ କ'ଣ ଚାଲିଛି? ଏ ଝୁଲଣା କାହିଁକି ଏଠାରେ ରଖାଯାଇଛି? ମହାଜନୀ କହିଲେ, ରାମନବମୀ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ଝୁଲଣାଟି ସେଥିରେ ରଖାଯାଇଛି। ବାବା କାନ୍ଥର ଖୋପରୁ ଦୁଇଟି ଫୁଲମାଳ କାଢ଼ି ଗୋଟିଏ ମାଳ ମହାଜନୀଙ୍କୁ ପିନ୍ଧାଇଦେଲେ ଏବଂ ଅନ୍ୟ ଗୋଟିଏ ମାଳ ଭୀଷ୍ମଙ୍କ ପାଇଁ ପଠାଇଦେଲେ। ଏହାପରେ କୀର୍ତ୍ତନ ଆରମ୍ଭ ହେଲା। ଯେତେବେଳେ କୀର୍ତ୍ତନ ସମାପ୍ତ ହେଲା, ରାଜା ରାମଙ୍କର ଜୟଧ୍ୱନିକାର ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଉଠିଲା ଏବଂ ଭକ୍ତମାନେ କୀର୍ତ୍ତନ ସ୍ଥାନରେ ଅବିର ବର୍ଷା କରିବାକୁ ଲାଗିଲେ। ଏହିପରି ପ୍ରସନ୍ନତାର ବାତାବରଣ ମଧ୍ୟରେ ଅଚାନକ ଏକ ଗୁରୁଗମ୍ଭୀର ଗର୍ଜନ ସମସ୍ତଙ୍କ କାନରେ ପଡ଼ିଲା। ବସ୍ତୁତଃ ଅବିର ଖେଳ ସମୟରେ ଅବିରର କିଛି ଗୁଣ୍ଡ ବାବାଙ୍କ ଆଖିରେ ପଡ଼ିଯାଇଥିଲା। ଏଣୁ ବାବା କ୍ରୋଧିତ ହୋଇ ଉଚ୍ଚସ୍ତରରେ ଅପଶବ୍ଦମାନ କହିବାକୁ ଲାଗିଲେ ଏବଂ ଗାଳି ଦେବାକୁ ଲାଗିଲେ। ଏହା ଦେଖି ଉପସ୍ଥିତ ଲୋକେ ଭୟଭୀତ ହୋଇ ଇତସ୍ତତ ହେବାକୁ ଆରମ୍ଭ କଲେ। କିନ୍ତୁ ବାବାଙ୍କର ସ୍ୱଭାବ ସହ ସୁପରିଚିତ ଅନ୍ତରଙ୍ଗ ଭକ୍ତମାନେ ଭୟ ନକରି ସେଠାରେ ନୀରବତାର ସହ ଠିଆ ହୋଇ ରହିଲେ। ବାବାଙ୍କର ଏହି ଆଚରଣ ସେମାନଙ୍କ ପାଇଁ ଆଶୀର୍ବାଦ ପରି ଥିଲା। ସେମାନେ ଭାବିଲେ, ଆଜି ଶ୍ରୀରାମଙ୍କ ଜନ୍ମଦିନ ହୋଇଥିବାରୁ ରାବଣ ତଥା ଅନ୍ୟ ଦୁଷ୍ଟ ରାକ୍ଷସମାନଙ୍କର ବିନାଶ ପାଇଁ ବାବାଙ୍କର ଏପରି କ୍ରୋଧ କରିବା ଯୁକ୍ତିଯୁକ୍ତ ଅଟେ। ସେମାନଙ୍କୁ ଏହା ମଧ୍ୟ ଭଲ ଭାବରେ ଜଣାଥିଲା ଯେ ଯେତେବେଳେ ଶିରିଡ଼ିରେ କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥାଏ, ସେତେବେଳେ ବାବା ଅବଶ୍ୟ କ୍ରୋଧିତ ହୋଇଯାଆନ୍ତି। ରାଧାକୃଷ୍ଣ ମାଇ ଭାବିଲେ, ହୁଏତ ବାବା କ୍ରୋଧବଶତଃ ତାଙ୍କ ସମକ୍ଷରେ ଥିବା ଝୁଲଣାଟିକୁ ଭାଙ୍ଗିଦେବେ। ସେଥିପାଇଁ ସେ କାକା ମହାଜନଙ୍କୁ ଝୁଲଣାଟି ହଟାଇ ଦେବାକୁ କହିଲେ। କାକା ସେଥିପାଇଁ ଉଦ୍ୟତ ହୁଅନ୍ତେ ବାବା ତାଙ୍କୁ ଏହା କରିବାକୁ ମନା କଲେ। କିଛି ସମୟ ପରେ ବାବା ଶାନ୍ତ ହୋଇଗଲେ ଏବଂ ସେଦିନର ପୂଜା ଏବଂ ଆରତି ନିର୍ବିଘ୍ନରେ ସମାପ୍ତ ହେଲା। ଏହାପରେ କାକା ମହାଜନୀ ଝୁଲଣାଟିକୁ ହଟାଇବା ପାଇଁ ବାବାଙ୍କ ଅନୁମତି ମାଗିଲେ। କିନ୍ତୁ ବାବା ସେଥିପାଇଁ ସ୍ୱୀକୃତି ନ ଦେଇ କହିଲେ, ଏବେ ଉତ୍ସବ ସମ୍ପୂର୍ଣ୍ଣ ହୋଇନାହିଁ। ତତ୍ପର ଦିନ ଗୋପାଳ କଳା ଉତ୍ସବ ପାଳିତ ହେଲା ଏବଂ ତାହାପରେ ହିଁ ବାବା ଝୁଲଣାଟିକୁ ହଟାଇବା ପାଇଁ ଅନୁମତି ଦେଲେ।
ଶ୍ରୀ ସାଇ ସଚ୍ଚରିତର କଥା ତ ଶୁଣିଲେ, କେତେ ଭଲ ଲାଗିଥିବ। ଭଲ ଲାଗିଲେ ତ ଖାଲି ହେବନି, ସେଇ ଭଲ ଲାଗିବାର ସମ୍ପତ୍ତିକୁ ଆପଣେଇ ତାକୁ ନିଜ ମନରେ ରଖି ସେଇ ଭାବରେ ଆମେ ଜୀବନ ବିତେଇଲେ ଏ ସମାଜ, ଏ ସଂସାର ସୁନ୍ଦର ହେବ। ମନ ଭିତରେ ଟିକେ ଆନନ୍ଦର ଭାବ ଖେଳିବ। ସେଇ ଆନନ୍ଦର ଭାବ ଆମକୁ ଯେଉଁ ଅମୃତ ଚାଖିବା ପାଇଁ ସୁଯୋଗ ଦେବ, ଆମ ମନ ଭିତରେ ଯେଉଁ ସୁଖର ବାତାବରଣ ସୃଷ୍ଟି କରିବ, ଆନନ୍ଦର ବାତାବରଣ ସୃଷ୍ଟି କରିବ, ସେଥିପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଅଗଣାରେ ଦୁବ ଉଠୁଛି ଉଠୁ, ଗଛରେ ଗୋଲାପ ଫୁଟୁଛି ଫୁଟୁ। ଅଗଣାରେ ଦୁବ ଉଠୁଛି ଉଠୁ, ଗଛରେ ଗୋଲାପ ଫୁଟୁଛି ଫୁଟୁ। ହେଲେ ଗୁରୁବାର ନେବି ମୁଁ ମନ୍ଦିର, ହେଲେ ଗୁରୁବାର ନେବି ମୁଁ ମନ୍ଦିର। ବାବାଙ୍କ ଶରଧା ଅଛି ଯେହେତୁ, ଅଗଣାରେ ଦୁବ ଉଠୁଛି ଉଠୁ,
ଭଜନ ଶୁଣିବା ଭିତରେ ଆପଣ ହୁଏତ ଗୁଣୁଗୁଣଉଥିବେ, ମନ ଭିତରେ ଗୋଟିଏ ମଧୁର ସ୍ପନ୍ଦନ କେମିତି ପ୍ରତିଧ୍ୱନିତ ହେଉଥିବ। ସେଇ ସ୍ପନ୍ଦନକୁ ଧରି ରଖିଥାନ୍ତୁ, ହାତ ଲାଗିଥାଉ କାମରେ, ମନରେ ସାଇ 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 ଉଚ୍ଚାରଣ ହେଉଥାଉ, ତାହେଲେ କେମିତି କାମ ସରିଯିବ ତା ଜଣାପଡ଼ିବ ନାହିଁ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ ସବୁଦିନ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।